ନଦୀ ପଠାରୁ ଅଜଣା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଛକ ବାଲିଯାତ୍ରା ପଡ଼ିଆ କୁଆଖାଇ ପଠାରେ ମୃତଦେହକୁ ବାଲିରେ ପୋତା ହୋଇଥିବା ଦେଖିବାକୁ ମିଳିଛି। ମୃତକଙ୍କର ପରିଚୟ କିନ୍ତୁ ମିଳିନାହିଁ। ବାଲିରେ ପୋତା ହୋଇଥିବା ମୃତଦେହର ହାତ ଏବଂ ଗୋଡ଼ ବାହାରକୁ ଦେଖାଯାଉଛି। ପାଖ ଗାଁ ଲୋକମାନେ ନଈପଠାକୁ ଅପରାହ୍ନରେ ଆସିଥିବା ବେଳେ ମୃତ ଶରୀରକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳିଯାଇଥିବା ବେଳେ ଆଜି ମୃତଦେହର ପଞ୍ଚନାମା ହେବ ବୋଲି ସୂଚନା ମିଳିଛି।
ଟାଇମ୍ରେ ପାଖାପାଖି ସବୁ ଝାଡ଼ା ଝପଟା ଆସନ୍ତି। କାଲି ଯେଉଁ ବର୍ଷାଟା ହେଇଯାଇଛି, ବର୍ଷାରେ ହାତଟା ଦେଖାଯାଉଛି। ତ ଦୁଇ ତିନି ଜଣ ଲୋକ ଯାଇ ପିଲା କହିଲେ ଯେ ଏମିତି ଏମିତି ଗୋଟେ ଡେଡ଼୍ ବଡ଼ି ପୋତା ହେଇଛି, ମାନେ ହାତଟା ଦେଖାଯାଉଛି, ତା ପ୍ୟାଣ୍ଟ ଦେଖାଯାଉଛି, ଚପଲଟା ବି ଦେଖାଯାଉଛି। ଆଉ କିନ୍ତୁ ଏ ଲୋକାଲ୍ ଲୋକ ନୁହଁ, କାହିଁକି ନା ଲୋକାଲ୍ ଲୋକ କିଏ ଯଦି ମିସିଂ ହେଇଥାନ୍ତା ତାହେଲେ କମ୍ ସେ କମ୍ ଆମେ ଖବର ପାଇଯାଆନ୍ତୁଣୁ, କାହିଁକିନା କାହା ଘରୁ କିଏ ଛୁଆ ଯାଇଛି କି କ'ଣ ହେଇଛି ଜଣା ପଡ଼ିଥାନ୍ତା। ଇଏ ଲୋକାଲ୍ ଲୋକ ନୁହଁ, ଏଇ ବାହାର ପିଲା।
5:30ରୁ 6ଟା ଭିତରେ ଏଇ ସ୍ଥାନୀୟ ଜଳିପାଟଣା ଗ୍ରାମର କିଛି ଯୁବକ ଆସିଥିଲେ। ସେମାନେ ଜଣେଇଲେ ଯେ ହାତ ଦେଖାହେଉଛି, ହାତ ମୁଣ୍ଡ ଟିକେ ଦେଖାହେଉଛି। ତାପରେ ତୁରନ୍ତ ମୁଁ ମଞ୍ଚେଶ୍ୱର ଥାନା ଏଆଇସିକି ଫୋନ୍ କଲି ଏବଂ ଥାନାରେ ଅବଗତ କରେଇଲି। ଥାନା ଅଧିକାରୀ ଆସି ପହଞ୍ଚିଛନ୍ତି ଏଠି ସ୍ପଟ୍ରେ। ଏବେ ତ ଦେଖୁଛନ୍ତି ସ୍ମେଲ୍ ଆସୁଛି, ଲାଷ୍ଟରୁ ସ୍ମେଲ୍ ଆସୁଛି। ଆଉ ମେ ବି 3-4 ଦିନ ପୂର୍ବରୁ ବି ଏଠି ଝଗଡ଼ା ବି ଗୋଟେ ହେଇଥିଲା। ସ୍ଥାନୀୟ ଲୋକଙ୍କ କଥା କହିବା ଅନୁଯାୟୀ ରାତିରେ ହେଇଥିଲା, କିନ୍ତୁ କିଏ କରିଥିଲା କ'ଣ କରିଥିଲା ଜଣା ନାହିଁ, ବାହାର ଲୋକ ଆସିକି କରିଥିଲେ। ଆଉ ଏଠି ପ୍ରାୟତଃ ଯେଉଁ ମଦ, ଗଞ୍ଜେଇ, ସିଗାରେଟ୍ ଟାଣିବାକୁ ବାହାରୁ ଭୁବନେଶ୍ୱର ଭିତରୁ ପଳେଇ ଆସୁଛନ୍ତି କଲେଜ ଛାତ୍ରମାନେ, ସେଥିପାଇଁ ଏଭଳି ଅଘଟଣ ଘଟିଥିବ।
ତ ଇଏ ହେଉଛି ସେ ଦୃଶ୍ୟ ଦର୍ଶକ ବନ୍ଧୁ, ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ନଦୀ ପଠାରୁ ଏ ଅଜଣା ମୃତଦେହକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଛକ ବାଲିଯାତ୍ରା ପଡ଼ିଆ କୁଆଖାଇ ପଠାରେ ଏ ମୃତଦେହ ବାଲି ଭିତରେ ପୋତା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ମୃତକଙ୍କର ପରିଚୟ ମିଳିପାରିନାହିଁ। ବାଲିରେ ପୋତା ହୋଇଥିବା ମୃତଦେହର ହାତ ଏବଂ ଗୋଡ଼ ବାହାରକୁ ଦେଖାଯାଉଛି, ଯାହା ସ୍ପଷ୍ଟ ଭାବରେ ଦେଖାଯାଉଛି। ତାଙ୍କର ଚପଲ ଏବଂ ପାଖରେ କିଛି ଜିନିଷପତ୍ର ବି ପଡ଼ିଥିବା କଥା, ସେ ବି ପୋତା ହୋଇ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ପାଖ ଗାଁ ଲୋକମାନେ ନଈପଠାକୁ ଯେତେବେଳେ ଅପରାହ୍ନରେ ଆସିଥିଲେ, ମୃତଦେହକୁ ଦେଖି ସେମାନେ ପୋଲିସକୁ ଖବର ଦେଇଥିଲେ। ଏବେ ପୋଲିସ ଆଜି ତାର ପଞ୍ଚନାମା କରିବ ବୋଲି ଯାହା ସୂଚନା ଆମର ହସ୍ତଗତ ହୋଇଛି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା, ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆଜି ପୋଲିସ ପଞ୍ଚନାମା କରିବ। ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଇଏ ଯେଉଁ ବ୍ୟକ୍ତି ଜଣକ ଏଠି ପୋତା ହୋଇଛନ୍ତି ଇଏ ସ୍ଥାନୀୟ ଅଞ୍ଚଳର ନୁହେଁ। ଯଦି ହେଇଥାନ୍ତେ ତାହେଲେ ମିସିଂ କେସ୍ ଥାନ୍ତା ଏବଂ ଜଣାପଡ଼ି ସାରନ୍ତାଣି। ତଥାପି ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଇଛି କି? ସୂଚନା ବାବଦରେ କିଛି ସନ୍ଦେହ ପୋଲିସ କରୁଛି କି କିଏ ହେଇଥାଇ ପାରନ୍ତି ବୋଲି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଯାହା ପାଖ ଗାଁର ଲୋକମାନଙ୍କର ସୂଚନା ରହିଥିଲା, ଯେତେବେଳେ ଅପରାହ୍ନ ସମୟରେ ଗାଁର କିଛି ଲୋକ ଶୌଚ ହେବା ପାଇଁ ଆସିଥିଲେ, ସେତେବେଳେ ସେମାନେ ଏଇ ବାଲି ଭିତରେ ଗୋଟିଏ ହାତ ଟେକି ହୋଇ ପଡ଼ିଥିବାର ଚିତ୍ର ଦେଖିଥିଲେ। ତାପରେ ପରେ ସେମାନେ ପୋଲିସ ପାଖରେ କମ୍ପ୍ଲେନ୍ କରିଥିଲେ ଏବଂ ତାପରେ ପୋଲିସ ଆସିଥିଲା। ଏବଂ ସିଧାସଳଖ ଚିତ୍ର ଯାହାକି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଥିବେ, ଯେହେତୁ ଗତକାଲି ଅପରାହ୍ନ ପରେ ରାତି ହୋଇଯାଇଥିଲା ଏବଂ ରାତି ସମୟରେ ବାଲି ଭିତରୁ ଉଦ୍ଧାର କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରିବା ସମ୍ଭବ ହେବ ନାହିଁ ଏବଂ ବର୍ଷା ମେଘାଳିଆ ପାଗ ମଧ୍ୟ ରହିଥିଲା, ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ କହିପାରିବି ଏ ପର୍ଯ୍ୟନ୍ତ ବି ଡେଡ୍ ବଡିଟି ବାଲି ଭିତରେ ସେଇଭଳି ପଡ଼ି ରହିଛି। ଏବଂ ଯାହା ଆମ ପାଖେ ସୂଚନା ରହିଛି, ପୋଲିସ ଏଠାରେ ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ କିଛି ସମୟ ପରେ ଏବଂ ପହଞ୍ଚିବା ପରେ ନିଶ୍ଚିତ ରୂପେ ବାଲି ଭିତରୁ ଏଇ ମୃତଦେହଟିକୁ ଖୋଳାଯିବ ଏବଂ ଖୋଳାଯିବା ପରେ ପରେ ପୋଲିସ ପ୍ରଥମେ ଚିହ୍ନଟ ପ୍ରକ୍ରିୟା କରିବ। ପ୍ରଥମେ ଯେଉଁ ମୃତଦେହଟି ପଡ଼ି ରହିଛି ତାଙ୍କ ପାଖରେ କିଛି ପ୍ୟାଣ୍ଟ ସାର୍ଟ ରହିଛି ନା ନାହିଁ, ତା ଭିତରେ ତାଙ୍କର କିଛି ଡକୁମେଣ୍ଟ ରହିଛି ନା ନାହିଁ, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ ହେବ। ସବୁଠୁ ବଡ଼ କଥା ହେଉଛି ମୃତଦେହଟି କେଉଁ ଦିନଠୁ ଏଇଠାରେ ପୋତି ହୋଇ ରହିଛି, ଅର୍ଥାତ୍ କେବେଠୁ ପଡ଼ି ରହିଛି, ଗତକାଲି ଠାରୁ ହିଁ ପୋତା ହୋଇଛି ନା ତା ପୂର୍ବରୁ ପୋତା ହୋଇଛି, କେମିତି ତାଙ୍କର ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି କି ଷଡ଼ଯନ୍ତ୍ର କରାଯାଇଛି, ଏସବୁ ଦିଗ ଉପରେ ପୋଲିସ ପ୍ରଥମେ ପ୍ରାଥମିକ ତଦନ୍ତ କରିବ। କିନ୍ତୁ ସେଇ ସବୁ ପାଇଁ ପ୍ରଥମେ ଆବଶ୍ୟକତା ପଡ଼ୁଛି ଯେ ମୃତଦେହକୁ ବାଲି ଭିତରୁ ଖୋଳାଯିବାର। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଗତକାଲି ରାତି ହୋଇସାରିଥିଲା ଏବଂ ମେଘାଳିଆ ପାଗ ଥିଲା, ଯେଉଁଭଳି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସେଇ ଦୃଷ୍ଟିକୋଣରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଉପରେ ଦରି ଲଗାଯାଇ ତାର ଚତୁଃପାର୍ଶ୍ୱକୁ ଲୁହା ରଡ଼୍ରେ ତାରରେ ବନ୍ଧାଯାଇ ଗ୍ରିଲିଂ କରାଯାଇଛି। ଏବଂ ଆଖପାଖର ଗାଁ ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, କାରଣ ବଡ଼ କଥା ହେଉଛି ସେମାନେ ଚିହ୍ନି ନାହାନ୍ତି। ଗାଁ ଲୋକଙ୍କ ସୂଚନା ରହୁଛି, ଯଦି ଗାଁର କୌଣସି ବ୍ୟକ୍ତିବିଶେଷ ହୋଇଥାନ୍ତେ ତେବେ ନିଶ୍ଚୟ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜାଣି ସାରନ୍ତେଣି ଏବଂ ଏ ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିସାରନ୍ତେଣି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଗାଁ ଲୋକଙ୍କ ସୂଚନା ମୁତାବକ ସେମାନଙ୍କ ପାଖରେ ଏଭଳି କିଛି ଖବର ନାହିଁ କି ମୃତଦେହ ଯାହା ପଡ଼ି ରହିଛି ସେଭଳି କୌଣସି ଚିହ୍ନଟ ପ୍ରକ୍ରିୟା ହୋଇନାହିଁ। ତେଣୁ କୋଉଠି ନା କୋଉଠି ଇଏ ଅନ୍ୟ ଜାଗାର କିମ୍ବା ଏଇ ଆଖପାଖ ଗାଁର ତା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି।
ହୋଇଛି। ତେଣୁ ସେସବୁ ଜିନିଷକୁ ଦୃଷ୍ଟିକୋଣ ରଖି ପୋଲିସ ପ୍ରଥମେ ଆଜି ପ୍ରାଥମିକ ତଦନ୍ତ କରିବ ଏବଂ ପ୍ରାଥମିକ ତଦନ୍ତରେ ହିଁ ପରିସରଭୁକ୍ତ କରାଯିବ ଯେ ମୃତଦେହଟି ଗତକାଲିଠାରୁ ଏଠାରେ ପୋତା ହେଇଛି ନା ତା ପୂର୍ବରୁ ପୋତା ହେଇଛି, ଏଇ ଗାଁର କି ତାଙ୍କ ପରିଚୟ କ'ଣ ରହିଛି କି ଆଖପାଖ ଅଞ୍ଚଳର ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି, ଏସବୁ ଜିନିଷ ଉପରେ ତଦନ୍ତ କରାଯିବ। ନିଶ୍ଚୟ ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିଛି ଜାଣିଲେଣି ଗାଁ ଆଖପାଖ ଅଞ୍ଚଳର କୋଉଠାର ଲୋକ ହେଇଥିବେ, କ'ଣ କିଛି ଗାଁରେ ଖବର ତ ପ୍ରସାରଣ ହେଇସାରିବଣି, କିଛି ଜାଣିବାକୁ ପାଉଛନ୍ତି?
ନାଇଁ, ଆମେ ସକାଳୁ ଆଜି ଖବର ପାଇଲୁ ଯେ ଖଇରାପଡ଼ାରୁ ଏଇଠୁ ଆପଣଙ୍କର 3 କିଲୋମିଟର ଗଣ୍ଡରପୁର ସେପଟେ ଖଇରାପଡ଼ାରେ ଗୋଟେ ପିଲା ମିସିଂ ହେଇଛି। ଏଠି ଜଣାପଡ଼ୁଛି ଲେଡ଼ିଜ୍ ବୋଲି। ସେ ଯେଉଁ ମିସିଂ ହେଇଛି ଲେଡ଼ିଜ୍ ଜଣେ, ଆଉ ପୋଲିସ ଆସିଲେ ତଡ଼ା ହେଲେ ସାଇଣ୍ଟିଫିକ୍ ଟିମ୍ ଆସିକି ତଡ଼ାତଡ଼ି କଲେ ଜଣାପଡ଼ିବ। କିନ୍ତୁ ତା'ର ଆଙ୍ଗୁଠି ଦେଖାଯାଉଛି ଆଉ ପାଦର ଆଙ୍ଗୁଠି ବି ଦେଖାଯାଉଛି। ସେ ଯେଉଁ ପ୍ୟାଣ୍ଟଟା ବି ଟିକେ ଦେଖାଯାଉଛି, ସେଇଟା ଜଣାପଡ଼ୁଛି ପୁଅ ପିଲା ପ୍ୟାଣ୍ଟ ଭଳିଆ ଜଣାପଡ଼ୁନି, ଲେଗିନ୍ସ ଭଳିଆ ଜଣାପଡ଼ୁଛି। ସେଥିପାଇଁ ଆମେ ସନ୍ଦେହ କରୁଛୁ ଝିଅଟା ବୋଧେ।
ତାମାନେ ଇଏ ଝିଅ ବୋଲି ଆପଣ ଅର୍ଥାତ୍ ଆପଣ କହିବା କଥା ଯୋଉ ଖଇରାପଡ଼ା ଗାଁରୁ ଯୋଉ ଝିଅଟେ ମିସିଂ ହେଇଛି, ଆପଣ କହିବା କଥା ଇଏ ସେଇ ଝିଅ?
ହଁ। ହେଇପାରେ ସେ ମେ ବି, କାହିଁକିନା ସିଏ ବି 4 ଦିନ ହେଲାଣି ମିସିଂ ହେଇଛି। ଆଉ ଏକୁ ପ୍ରମାଣ ନଷ୍ଟ କରିବା ପାଇଁ ବୋଧହୁଏ ଯେହେତୁ ହୀରାକୁଦର 2ଟା ଗେଟ୍ ଖୋଲିଥିଲା, ଆପଣ ଦେଖୁଥିବେ ବଡ଼ି ଠାରୁ ମାତ୍ର 10 ମିଟର ଦୂରରେ ପାଣି ପ୍ରବାହିତ ହେଇଥିଲା। ଯଦି 4ଟା ଗେଟ୍ ଖୋଲିଥାନ୍ତା ହୁଏତ ଏଇ ଭାସି ଭୁସି ପଳେଇ ଯାଇଥାନ୍ତା। ପ୍ରମାଣ ନଷ୍ଟ କରିବା ପାଇଁ ଏଠିକି ଆଣି ପୋତାପୋତି କରିକି ଯାଇଛନ୍ତି।
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି ଯାହାକି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ମୃତଦେହକୁ ଖୋଳା ଯାଇନାହିଁ, ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଖୋଳାଯିବ। କିନ୍ତୁ ଯାହା ଅନୁମାନ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ଗ୍ରାମବାସୀ ଜଣେ ସୂଚନା ଦେଉଥିଲେ ଯେ 4 ଦିନ ହେବ ଖଇରାପଡ଼ା ଅଞ୍ଚଳର ଜଣେ ଝିଅ ଯୁବତୀ ଯିଏକି ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାଙ୍କ କହିବା କଥା ଯାହା ଗତକାଲି ମୃତଦେହର ହାତ ଏବଂ ପାଦର ଯେଉଁ ଆଙ୍ଗୁଠି ଉପରକୁ ରହିଥିଲା ବାଲି ଉପରକୁ, ସେଥିରୁ ଯାହା ସ୍ପଷ୍ଟ ଅନୁମାନ କରିପାରୁଛନ୍ତି ହୁଏତ ସେଇ ଝିଅ ଇଏ ଯିଏକି ଯାହାଙ୍କର କି ମୃତଦେହ ଏଠାରେ ପଡ଼ି ରହିଛି, କାରଣ ତାଙ୍କ କହିବା କଥା ଗୋଡ଼ ଆଙ୍ଗୁଠିରେ ସାମାନ୍ୟ ଲେଗିନ୍ସ ଦେଖାଯାଉଛି।
ତ ଇଏ ଗୋଟେ ପଏଣ୍ଟ ଯାହା ବର୍ତ୍ତମାନ ହସ୍ତଗତ ହେଇଛି, ସ୍ଥାନୀୟ ଲୋକମାନେ ଯାହାକୁ ନେଇ ସନ୍ଦେହ ବ୍ୟକ୍ତ ମଧ୍ୟ କରୁଛନ୍ତି, କିନ୍ତୁ ପ୍ରକୃତ କଥା ଜଣାପଡ଼ିବ ଯେତେବେଳେ ଶବଟିକୁ ଏ ମାଟି ଭିତରୁ ବା ବାଲି ଭିତରୁ ବାହାର କରାଯିବ ଏବଂ ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିବ।
ତେଣୁ ଆଶା ଆଶଙ୍କା ରହିଛି।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସବିଶେଷ ସୂଚନା ପାଇଁ।